ବର୍ତ୍ତମାନ ଏଲ୍ଓସି ପାଖାପାଖି ଯେଉଁ ସ୍ଥାନଗୁଡ଼ିକ ରହିଛି, କାହିଁକିନା ଆଜି ବି ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ଗୁଳି ବିନିମୟ କରାଯାଇଛି। ଲଗାତାର 7 ଦିନ ହେଲାଣି ବାରମ୍ବାର ଅସ୍ତ୍ରବିରତିର ଯେଉଁ ପଲିସି ରହିଛି ତାକୁ ଉଲ୍ଲଂଘନ କରାଯାଉଛି ଏବଂ ବାରମ୍ବାର ଗୁଳିଗୋଳା ଚାଳନା କରାଯାଉଛି ପାକିସ୍ତାନ ତରଫରୁ ଏବଂ ଭାରତ ବି ତାର ମୁହଁତୋଡ଼ ଜବାବ ଦେଉଛି। ଆମେ ଅଧିକ ଆଲୋଚନା କରିବା। ଶବନମ ମାଦିନୀ ମୋ ସହଯୋଗୀ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଏବଂ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି କମାଣ୍ଡର ଦିନେଶ ସ୍ୱାଇଁ, ପୂର୍ବତନ ନୌସେନା ଅଧିକାରୀ ତଥା ପ୍ରତିରକ୍ଷା ବିଶେଷଜ୍ଞ। କମାଣ୍ଡର ସ୍ୱାଇଁ, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଟିକେ ଶବନମ ପ୍ରଥମେ ଆପଣଙ୍କଠାରୁ ଅପଡେଟ୍ ନେଇଯିବା ପାଇଁ ଚାହିଁବି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଉରିରେ ରହିଛୁ ଏବଂ ଏନ୍ଆଇଏର ଯେଉଁ ଟିମ୍ ଯାଞ୍ଚ କରୁଥିଲା ଏବଂ ପ୍ରଥମ ପର୍ଯ୍ୟାୟର ଯାଞ୍ଚରେ ତାକୁ ଅନେକ ଗୁଡ଼ିଏ ତଥ୍ୟ ହାତକୁ ଲାଗିଛି ଏବଂ ସ୍ଥିତି ବର୍ତ୍ତମାନ ଉରିର ଆପଣଙ୍କୁ ମୁଁ ଦେଖୁଛି। ଇଏ ଉରିର ମାର୍କେଟ ହେଉଛି। ଏଠୁ ଆଗକୁ ଗଲେ ଆପଣଙ୍କର ଏଲ୍ଓସିର ବର୍ଡର ରହିବ ଏବଂ ଯଦି ମୋ ସହଯୋଗୀ ଦେଖେଇ ପାରିବେ ମାର୍କେଟର ପୁରା ଭିଜୁଆଲ ଆଗକୁ, ତାହେଲେ ମୁଁ ଆପଣଙ୍କୁ କହିବି ଯେ ୟା ଆଗରୁ ରହିଛି ବର୍ଡରର ଯେଉଁ ପୋଷ୍ଟ ଏବଂ ତା ପରଠୁ ଆଉ ମିଡ଼ିଆକୁ ଆଗକୁ ଯିବାକୁ ଦିଆଯାଉ ନାହିଁ। ଏବଂ ଏଇଠୁ ହିଁ ଯେଉଁ ବାରମ୍ବାର ଯେଉଁ ସିଜ୍ ଫାୟାର ଭାୟୋଲେସନ କରୁଛି, ୟା ଆଗକୁ ଗଲେ ଜିରୋ ଲାଇନ୍ ରହିଛି, ଜିରୋ ଲାଇନ୍ରୁ ପାକିସ୍ତାନ ସିଜ୍ ଫାୟାର ଭାୟୋଲେସନ ବାରମ୍ବାର କରୁଛି। ଏବଂ ଅନ୍ୟପଟେ ଯଦି ଆପଣ କହିବେ, ଏନ୍ଆଇଏ କୁ ଅନେକ ଗୁଡ଼ିଏ ତଥ୍ୟ ହାତକୁ ଲାଗିଛି। ଏ ତଥ୍ୟ ଅନୁସାରେ ଆତଙ୍କୀମାନେ 2 ଦିନ ପୂର୍ବରୁ, ଯେତେବେଳେ 22 ତାରିଖର ଘଟଣା ଘଟିଲା, ତାର 2 ଦିନ ପୂର୍ବରୁ ଚାରୋଟି ଜାଗାକୁ ରେକି କରିଥିଲେ। ବୈସରନ ଘାଟି, ଉରି ଭ୍ୟାଲି, ବେତାବ ଭ୍ୟାଲି, ଆମ୍ୟୁଜମେଣ୍ଟ ପାର୍କର ରେକି ସେମାନେ କରିଥିଲେ ଏବଂ ଫାଇନାଲି ସେମାନେ ବାଇସରନ ଘାଟିରେ ସେମାନେ ଆତଙ୍କବାଦୀ ହମଲାଟା କରିଥିଲେ। ମାନେ ଆଗରୁ ସେମାନେ ରେକି କରିଥିଲେ। ବର୍ତ୍ତମାନ ଏନ୍ଆଇଏର ମୁଖ୍ୟ ମଧ୍ୟ ରହିଛନ୍ତି ଆପଣଙ୍କର ବୈସରନ ଘାଟିର ମେଡୁରେ। ସେଠାରେ ସେ ଯାଞ୍ଚ ଲଗାତାର ଜାରି ରଖିଛନ୍ତି। 3D mapping ସେଠାରେ କରାଯିବ। ସେପଟେ ପାକିସ୍ତାନ, ସୂଚନା ମିଳୁଛି ଯେ ପାକିସ୍ତାନ ଯେଉଁ ରହିଛି ସେ ନିଜର ଯେଉଁ ସମୁଦ୍ର ବାଟ ରହିଛି ତା ବାଟେ କାଳେ ଭାରତ ଆକ୍ରମଣ କରିପାରିବା, ଯୁଦ୍ଧର ଯଦି ହୁଏ ଭାରତ ଆକ୍ରମଣ କରିବ, ସେଥିପାଇଁ ବୋଲି ସେ ତାର ସାଗର ଗୁଡ଼ିକର ମଧ୍ୟ ସେନା ବ୍ୟବସ୍ଥା ବଢ଼େଇ ସାରିଲାଣି। ଆଜି ସକାଳୁ ଯେତେବେଳେ ଗତକାଲି ସମସ୍ତ ପୋଷ୍ଟରୁ ପାକିସ୍ତାନ ନିଜର ସେନାକୁ କାଢ଼ି ନେଇଥିଲା ଏବଂ ତାର ପତାକା ସେଠୁ କାଢ଼ି ନେଇଥିଲା, ଆଜି ପୁଣି ଥରେ ସେଇ ଜାଗାରେ ସେ ନିଜର ପତାକା ଲଗେଇଛି ଏବଂ ସେନାକୁ ସେଠାରେ ନିୟୋଜିତ କରିଛି। କାରଣ ଗତକାଲି ତାଙ୍କର ମଧ୍ୟ ଏନ୍ଏସ୍ଏର ପରିବର୍ତ୍ତନ ହେଇଛି ଏବଂ ସିକ୍ୟୁରିଟି ଇନଚାର୍ଜ ତାଙ୍କର ବଦଳିଛନ୍ତି। ଏ ବର୍ଡରରେ ଟେନସନ ଲାଗି ରହିଛି। ଜୀବନଯାତ୍ରା ଯଦିଓ ସାମାନ୍ୟ ରହିଛି, କିନ୍ତୁ ବର୍ଡରରେ ଟେନସନ ଲାଗି ରହିଛି। ଲଗାତାର ଭାବେ ପାକିସ୍ତାନ ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ କରୁଛି ଏବଂ ଭାରତ ତାର ପ୍ରତି ଜବାବ ଦେଉଛି। ସେପଟେ ଏନ୍ଆଇଏ ନିଜର ଯାଞ୍ଚରେ ଲାଗିଛି। ଏନ୍ଆଇଏର ମୁଖ୍ୟ ଆସିକି ବୈସରନ ଘାଟିର ମେଡୋସରେ ପହଞ୍ଚିଛନ୍ତି। ସେଠାରେ ସେ ତଦନ୍ତ କରୁଛନ୍ତି। 3D mapping କରାଯିବ ଏବଂ ସୂଚନା ମିଳୁଛି ଯେ 2000ରୁ ଅଧିକ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା ସରିଛି। ସେମାନଙ୍କ ପାଖରୁ କ'ଣ ତଥ୍ୟ ବାହାରିଛି, ରିପୋର୍ଟରେ କ'ଣ ଆଧିକାରିକ ସୂଚନା ମିଳୁଛି, ତାପରେ ନିଶ୍ଚିତ ଭାବେ ନଜର ରହିବ। ସେପଟେ ଯେଉଁଭଳି ଭାବେ ଗତକାଲି ଚାରୋଟି ବଡ଼ ବୈଠକ ହେଇଥିଲା ଏବଂ ସେ ବୈଠକରୁ ସିସିଏସ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା ତା ଉପରେ ମଧ୍ୟ ନଜର ରହୁଛି। ଏବଂ ଅନ୍ୟପଟେ ସିଜ୍ ଫାୟାର, ଅନ୍ୟପଟେ କ୍ଷମା କରିବେ, ଯେଭଳି ଉରି ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, କାରଣ ପ୍ରଧାନମନ୍ତ୍ରୀ ସେନାକୁ ସମସ୍ତ ଯେଉଁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି, କେବେ କୋଉଠି କେମିତି ଏବଂ ରଣନୀତି କ'ଣ ରହିବ ତାର ସବୁ ଡିସିଜନ ସେନା କରିବ। ତେଣୁକରି ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରେ କି, ଇଏ ମଧ୍ୟ ଗୋଟେ ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳୁଛି। ଉରି ଭଳିଆ ପୁଣି ଥରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହବ କି? ଯେଉଁଭଳି ଭାବେ ବିଗତ 2-3 ଦିନ ହେଲାଣି ଆମେ ଦେଖି ଆସୁଥିଲେ ଯେ ଲଗାତାର ଭାବେ ବୈଠକ ଉପରେ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ, ତ ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରେ ବୋଲି ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି। ଏବଂ ୟା ପରଠୁ ମିଲିଟାରୀ ଯେଉଁ ମୁଭମେଣ୍ଟ ରହିଛି ସେଇଟା ଉରି ଏବଂ ଆଖପାଖ ଅଞ୍ଚଳ ରେ ବଢ଼େଇ ଦିଆଯାଇଛି। କୁପୱାଡ଼ା କୁହନ୍ତୁ, ବୈସରନ ଘାଟିର ପୁଲୱାମାର ଅଞ୍ଚଳ କୁହନ୍ତୁ କିମ୍ବା ଉରି କୁହନ୍ତୁ, ବିଭିନ୍ନ ଯେଉଁ ବର୍ଡର ଏରିଆ ରହିଛି ସେଠାରେ ଆର୍ମି ମୁତୟନ ହେଇଛି ଏବଂ ଆର୍ମିର ଯେଉଁ ଗତିବିଧି ଅଞ୍ଚଳ ରହିଛି ତାହା ମଧ୍ୟ ବଢ଼ିଯାଇଛି। ମୌସୁମୀ।
ବିଲକୁଲ। ଏବଂ ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ଆପଣ ଶବନମ ଯାଇଥିଲେ, ସେଠାରେ ସ୍ଥିତିକୁ କେମିତି ଆପଣ ଆମକୁ ଯେଉଁ ତଲୱାରୀ ଗାଁ ବି ଦେଖାଉଥିଲେ, ଲୋକମାନେ ଯେଉଁ ଆପଣ ଯେମିତିକି କହିଲେ ଯେଉଁ କମ୍ୟୁନିଟି ବଙ୍କର୍ସ ଗୁଡ଼ିକ ରହିଛି, ମାନେ ଭାରତ ପଟେ ଯେଉଁଗୁଡ଼ିକ ରହିଛି ତାକୁ ତ ଆକ୍ଟିଭେଟ୍ କରାଯାଇଛି ଏବଂ ଗାଁ ଲୋକମାନଙ୍କ ଭିତରେ ବି ଗୋଟେ ଚାପ ଉତ୍ତେଜନା ରହିଛି ଏବଂ ସେମାନେ ଟିକେ ରହିଛନ୍ତି, ଟେନସନରେ ରହିଛନ୍ତି ବୋଲି ଯାହା ବି ଆମକୁ ସେମାନେ ସୂଚନା ଦେଉଥିଲେ, ସିଧାସଳଖ ଆମ କ୍ୟାମେରା ଆଗରେ ବି ଯାହା କହିଛନ୍ତି। ପାକିସ୍ତାନ ପଟୁ ବି ସେମିତି କିଛି କରାଯାଇଛି କି? ମାନେ ଯେଉଁ ମାନେ ବର୍ଡର ଲାଇନ୍ସରେ ଯେଉଁମାନେ ଯେଉଁ ଗାଁ ଗୁଡ଼ିକ ରହିଛି ସେଠାରେ ସ୍ଥିତି ବିଷୟରେ କିଛି ଆପଣଙ୍କ ପର୍ଯ୍ୟନ୍ତ ସୂଚନା ପହଞ୍ଚି ପାରିଛି କି ଶବନମ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ସବୁ ସରକାରଙ୍କର ଇଏ ପ୍ରଥମ ପ୍ରୟାସ ଥାଏ ଯେ ନିଜ ନାଗରିକମାନଙ୍କୁ କିଭଳି ସୁରକ୍ଷାରେ ରଖାଯିବ। ଯେମିତି ଭାରତ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି, ହୁଏତ ପାକିସ୍ତାନ ପକ୍ଷରୁ ମଧ୍ୟ ସେମିତି ବଙ୍କର ବ୍ୟବସ୍ଥା କରାଯାଇଥିବ। କାରଣ 2 ଦିନ ତଳେ ଯାହା ସୂଚନା ମିଳୁଥିଲା ଯେ ସେମାନଙ୍କର ଆର୍ମିକୁ ବଙ୍କରରେ ରହିବା ପାଇଁ ସୂଚନା ଦିଆଯାଇଥିଲା, ସେମାନଙ୍କୁ ସେଠୁ ଉଠେଇ ଦିଆଯାଇଥିଲା। କିନ୍ତୁ ଆଜି ପୁଣି ଥରେ ସେ ପୋଷ୍ଟ ଗୁଡ଼ିକରେ ଆର୍ମି ନିୟୋଜିତ ହେଇଛି। ଏବଂ ଭାରତ ପକ୍ଷରୁ, ମୁଁ ଯଦି ଭାରତର ହିଁ କଥା କହିବି, ତାହେଲେ ଭାରତ ପକ୍ଷରୁ ପ୍ରିପାରେସନ ବା ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏଇ ପୁରା ଅଞ୍ଚଳରେ ଉରି ଆକ୍ରମଣ ପରେ ବଙ୍କର ଗୁଡ଼ିକ ସରକାର ନିଜ ତିଆରି କରିଛନ୍ତି ଏବଂ ଅନେକ ଗୁଡ଼ିଏ ବଙ୍କର ପ୍ରତି ଗାଁରେ, ଯେତିକି ଗାଁ ୟା ଭିତରେ ରହିଛି ସେ ସବୁ ଗାଁରେ 2ରୁ 3ଟି ବଙ୍କର ରହିଛି ଏବଂ ଟୋଟାଲ ଅଞ୍ଚଳରେ 20ରୁ ଅଧିକ ବଙ୍କର ରଖାଯାଇଛି। ଲୋକମାନେ କହୁଛନ୍ତି, କିଛି ଲୋକମାନେ, ସ୍ଥାନୀୟ ବାସିନ୍ଦା ନିଜ ପଇସା ଖର୍ଚ୍ଚ କରିକି ନିଜ ପାଇଁ ବଙ୍କର କରିଦେଇଛନ୍ତି। ଟେନସନ ତ ରହିଛି, କାରଣ ଯେଉଁଭଳି ଭାବେ ସିଜ୍ ଫାୟାର ରହୁଛି, ସେମାନଙ୍କର ଜୀବନ ଜୀବିକା ଉପରେ କୋଉଠି ନା କୋଉଠି କ୍ୱେଶ୍ଚିନ୍ ମାର୍କ ଆସୁଛି। ତେଣୁକରି ସେମାନେ ସମସ୍ତ ପ୍ରିକସନ ନିଜେ ବି ନେଉଛନ୍ତି, ସରକାର ମଧ୍ୟ ପ୍ରିକସନ ନେଉଛନ୍ତି। ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ଶିକ୍ଷା ବି ଦିଆଯାଉଛି ଯେ ଯଦି
ଶୀଘ୍ର ଫେରୁଛି। ଫେରୁଛି ଶବନମ ଆପଣଙ୍କ ପାଖକୁ। ମୋ ସହିତ କମାଣ୍ଡର ସ୍ୱାଇଁ ବି ରହିଛନ୍ତି। ସାର୍, ଖାସ କରିକି ଯେଉଁ ବିଷୟରେ ଆମକୁ ସୂଚନା ବି ଶବନମ ଦେଲେ ଏବଂ ଆମ ପର୍ଯ୍ୟନ୍ତ ବି ଯାହା ସ୍ଥିତି ବା ସୂଚନା ପହଞ୍ଚିଛି, ବର୍ତ୍ତମାନ ଜଳପଥ ଉପରେ ଟିକେ ବିଶେଷ ଧ୍ୟାନ ଦିଆଯାଉଛି। ସବୁଆଡ଼େ ଆମେ ଆଲର୍ଟ ମୋଡ୍ରେ ଅଛନ୍ତି ଏବଂ ଜଳପଥରେ ଆମେ ଦେଖୁଛନ୍ତି ବର୍ତ୍ତମାନ ମୁହାଁମୁହିଁ ସ୍ଥିତି। ମାନେ ଆମେ ବି ଯେତିକି ପ୍ରିପେୟାର୍ଡନେସ୍ ଆମର ଦେଖାଉଛନ୍ତି, କିନ୍ତୁ ଆମ ପଟୁ ଏଇଟା ଆଗେ ଆରମ୍ଭ ହେଇନଥିଲା। ହମଲା ହେବାର ଦ୍ୱିତୀୟ ଦିନ ପରଠାରୁ ହିଁ ଗୋଟେ ରିଆକ୍ସନର ଭୟରେ ପାକିସ୍ତାନ ପଟୁ ଜଳ, ସ୍ଥଳ, ବାୟୁ, ଆପଣ ତିନି ପଥ ଯାକ କଥା କୁହନ୍ତୁ, ଏଲଓସିରେ ବି ଆମେ ଚିତ୍ର ଦେଖୁଛନ୍ତି। ତ ଗୋଟେ ବିଚିତ୍ର ପ୍ରିପେୟାର୍ଡନେସ୍ ଆମେ ୟାକୁ କହିବା କି ହଡ଼ବଡ଼େଇବା କଥା କହିବା, ଯାହା ବି ଆପଣ କହିପାରିବେ, କିନ୍ତୁ ସେପଟୁ ସୂଚନା ଅନେକ ଗୁଡ଼ିଏ ଆସୁଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଆମର ସମରାଭ୍ୟାସ କରୁଛନ୍ତି ଖାସ କରିକି ଜଳପଥରେ, ଏବଂ ତା ଛଡ଼ା ଯେଉଁ ଏୟାର ସ୍ପେସ୍ ବନ୍ଦ କରାଗଲା ଏବଂ ତାର ଇମ୍ପାକ୍ଟ ଫିନାନ୍ସିଆଲି ମାନେ ଇକୋନୋମିକାଲି କେତେ ପଡ଼ିବ ପାକିସ୍ତାନ ଉପରେ, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ପାଣି କଥାକୁ ନେଇକି କୁହନ୍ତୁ, ଅନ୍ୟାନ୍ୟ କୂଟନୈତିକ ସ୍ତରରେ ଯେଉଁ ପଦକ୍ଷେପ ନିଆଯାଇଛି, ଡିଜିଟାଲ ଷ୍ଟ୍ରାଇକ୍ କରାଯାଇଛି, ତା ଦେହରେ ପୁଣି ଏଗୁଡ଼ିକ ଯଦି ଭାରତ ଆଡ୍ ଅନ୍ କରୁଛି, ୟାର ଇମ୍ପାକ୍ଟ କେତେ ପଡ଼ିବ ପାକିସ୍ତାନ ଉପରେ ସାର୍?
ଦେଖନ୍ତୁ, ଆପଣ ତ ଅନେକ ଗୁଡ଼ା କୋଶ୍ଚିନ୍ ପଚାରିଲେ, ମୁଁ ଗୋଟି ଗୋଟି କରି କହୁଛି। ପ୍ରଥମେ ଆପଣ ପଚାରିଲେ ଏୟାର ସ୍ପେସ୍ ଉପରେ ୟୁଜ୍ ନ କଲେ କ'ଣ କାହାକୁ ଇମ୍ପାକ୍ଟ ପଡ଼ିବ। ଆମେ ସମସ୍ତେ ଜାଣିଛେ ଇଣ୍ଡିଆନ୍ ବହୁତ ବଡ଼ ଇକୋନୋମି ପାକିସ୍ତାନ ସହିତ କମ୍ପେୟାର କଲେ। ତେଣୁ ଆମକୁ ଯେଉଁ ଆମ ପ୍ଲେନ୍ ଗୁଡ଼ାକ ୟୁରୋପ ସେଇ ଆଡ଼କୁ ଯାଆନ୍ତି, ଗୋଟେ ଏଷ୍ଟିମେଟ୍ ହେଇଛି ଏବାଉଟ୍ 300+ କୋଟି ଇଣ୍ଡିଆର ଲସ୍ ହେଉଛି, ଏୟାରଲାଇନ୍ସ ମାନେ ଲସ୍ କରୁଛନ୍ତି। ପ୍ଲସ୍ ଆମର ଟିକେ ବେଶୀ ଟାଇମ୍ ଲାଗୁଛି, ସବୁ ପ୍ଲେନ୍ ୟୁଏସ୍ ହଉ ୟୁରୋପ ହଉ, ସବୁ ପ୍ଲେନ୍ ଗଲାବେଳକୁ ଦେଢ଼ ଘଣ୍ଟା ଭଳିଆ ତାଙ୍କର ଡିଲେ ହେଉଛି, ଏକ୍ସଟ୍ରା ଟାଇମ୍ ଲାଗୁଛି। ତ ଆମର ଲାଗୁଛି ଟିକେ ବେଶୀ ପଇସା ଲାଗିବ। ତାଙ୍କ ପାଇଁ ଏତେ ଆକ୍ଚୁଆଲି ବେଶୀ ପଇସା ଲସ୍ ହେବନି, କାରଣ ତାଙ୍କ ତ ଏୟାରଲାଇନ୍ସ ଅଲମୋଷ୍ଟ ଦେବାଳିଆ ଅବସ୍ଥା ତାଙ୍କର। ସେ ଗଲାବେଳକୁ ଫରେନ୍ରେ ଗୋଟେ ତାଙ୍କ ଏୟାରଲାଇନ୍ସକୁ ଏୟାରକ୍ରାଫ୍ଟକୁ କରିବାକୁ ଜବତ କରାଗଲା, ତାଙ୍କର ଅବସ୍ଥା ଭଲ ନାହିଁ। ତାଙ୍କ ପ୍ଲେନ୍ ତ ବହୁତ ପୁରୁଣା ତାଙ୍କର, ତେଣୁ ତାଙ୍କର ଏତେ ପ୍ଲେନ୍ ଉଡ଼ାଉଡ଼ି କରୁନଥିବ। ହେବ ତାଙ୍କର ଯେକୌଣସି ପ୍ଲେନ୍ ହଉ, ପ୍ରାଇଭେଟ୍ ହଉ, ଡିଫେନ୍ସ ହଉ, ଇଭେନ୍ ସିଭିଲିଆନ୍ ଯେଉଁ ବି ସେମାନେ ଯେଉଁମାନେ ଇଣ୍ଡିଆ କ୍ରସ୍ କରିବାକୁ ପାରିବେନି, ସେମାନେ ବୁଲିକିନା ଯିବେ। ଡେଫିନେଟଲି ତାଙ୍କୁ ବେଶୀ ଟାଇମ୍ ଲାଗିବ, ବେଶୀ ଖର୍ଚ୍ଚ ଲାଗିବ। କିନ୍ତୁ ଆମ ଅନୁସାରେ ତାଙ୍କର ଡେଫିନେଟଲି because economy com, aircraft କମ୍, ତାଙ୍କୁ କମ୍ ଲସ୍ ପଡ଼ିପାରେ। ଅନ୍ୟ କଥା ଯେଉଁ ଆପଣ ପଚାରିଲେ ସମରାଭ୍ୟାସ, ଦେଖନ୍ତୁ, ଅନ୍ୟ ସବୁ ଟାଇମ୍ରେ ଇଣ୍ଡିଆ ଜଗିଥାଏ କେତେବେଳେ କେଉଁଠି ତାଙ୍କ ଟେରରିଷ୍ଟ ଆଟାକ୍ ହେବ, ହୋମ୍ ମିନିଷ୍ଟର ସବୁ ମିନିଷ୍ଟର ଲାଗିଥାନ୍ତି। ବର୍ତ୍ତମାନ ଗୋଟେ ଅଦ୍ଭୁତ ଟାଇମ୍ ଆସିଛି, ସେମାନେ ତାଙ୍କ ଆଡ଼ୁ ବେଶୀ ଛାନିଆ ଅଛନ୍ତି କି ଇଣ୍ଡିଆ କେଉଁଠି ଆଟାକ୍ କରିବ। ସେମାନେ ତାଙ୍କ ଯାହା ବି ସାମର୍ଥ୍ୟ ଅଛି, ସେ ବାରମ୍ବାର ଆମେ ସେ କଥା କଥା ହେଉଛୁ। ତାଙ୍କର ପୂର୍ବ ଗୋଟେ ଜେନେରାଲ କହିଥିଲେ, ଜେନେରାଲ ବାଜୱା, କି ତାଙ୍କ ଟ୍ୟାଙ୍କରେ ଡିଜେଲ ପକାଇବା ପାଇଁ ତେଲ ନାହିଁ। ତ ତାଙ୍କର ଏ ଅବସ୍ଥା, ତାଙ୍କର ତ ବହୁତ 24 ଥର ତାଙ୍କୁ ୱାର୍ଲଡ଼ ବ୍ୟାଙ୍କ ପଇସା ଦେଇଥିଲେ ତାଙ୍କ ଦେଶ ଚଲେଇବା ପାଇଁ, କାରଣ ତାଙ୍କର ଏତେ ପଇସା ନାହିଁ, ଫରେନ୍ କରେନ୍ସି ନାହିଁ। ଏ ଅବସ୍ଥାରେ ତାଙ୍କୁ ବହୁତ ବେଶୀ କଷ୍ଟ ହେବ ଯୁଦ୍ଧ ବେଶୀ ଦିନ ଲମ୍ବା ଚଲେଇବା ପାଇଁ। ତେଣୁ ସେମାନେ କିନ୍ତୁ ସେମାନେ ତ କହିଗଲେ ନାହିଁ, କହିପାରିବେନି ଆମେ ହାରିଗଲୁ ବୋଲି। ତେଣୁ ସେମାନେ ଦେଖାଉଛନ୍ତି ତାଙ୍କ ଆଡ଼ୁ କେତେ ପ୍ରିପେୟାର୍ଡନେସ୍ ଚାଲିଛି। ସେମାନେ ତାଙ୍କୁ ପୁରା ବର୍ଡ଼ର ପେଟ୍ରୋଲିଂ କରୁଛନ୍ତି ଏୟାରକ୍ରାଫ୍ଟରେ, ପାଣିରେ ବି। ଯେହେତୁ ତାଙ୍କର ବେଶୀ ଜାହାଜ ବି ନାହିଁ, କିନ୍ତୁ ସେମାନେ ତ କହିବେ ଆମେ କ'ଣ ହାରିଗଲୁ, ଛାଡ଼ିଦେଲୁ।
ଖର୍ଚ୍ଚ ଉଠେଇବାରେ ବି ସେମାନଙ୍କର ସକ୍ଷମତା, କାହିଁକି ନା
ଆଜ୍ଞା, ଆବସୋଲ୍ୟୁଟ। ଦେଖନ୍ତୁ, ଆମର ଗୋଟେ ଏୟାରକ୍ରାଫ୍ଟ ଗୋଟେ ଚଲେଇବା ପାଇଁ ସବୁ ଦେଶ ଏୟାରକ୍ରାଫ୍ଟ କ୍ୟାରିୟର ମେଣ୍ଟେନ୍ କରିପାରିବେନି, କାରଣ ବହୁତ ବହୁତ ଦୁଇ ଚାରିଟା ଦେଶ ଉପରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ଏୟାରକ୍ରାଫ୍ଟ କ୍ୟାରିୟର ଆମର ତ ଦୁଇଟା ଅଛି, ଆମର ପୁଣି ଗୋଟେ ତାଙ୍କର ତ ଜିରୋ ଛାଡ଼ନ୍ତୁ, ବହୁତ କମ୍ ଦେଶ ଏୟାରକ୍ରାଫ୍ଟ କ୍ୟାରିୟର ଆଫୋର୍ଡ କରିପାରିବେ।
ଜିରୋ।
ତାଙ୍କର ତ ଅଲମୋଷ୍ଟ ହାଲତ ଖରାପ ବହୁତ, ନେଭି ତ ବହୁତ ହି ଖରାପ ବେସିକାଲି ଆକ୍ଚୁଆଲି। ଆଉ ଗୋଟେ କ'ଣ, ଆପଣ ତ ଏୟାରକ୍ରାଫ୍ଟ କ୍ୟାରିୟର ସମସ୍ତେ ଜାଣୁଛନ୍ତି, ଆରବିଆନ୍ ସିଆରେ ଯାଉଛନ୍ତି ଯେଉଁ ବି। ଆଉ ଗୋଟେ ବଡ଼ କଥା ଜାଣନ୍ତୁ, ସବୁଠୁ ଆମର ତ ସବମରିନ୍ ବହୁତ ଅଛି, ଇନକ୍ଲୁଡ଼ିଂ ନ୍ୟୁକ୍ଲିୟର ସବମରିନ୍। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆକ୍ଚୁଆଲି ସବମରିନ୍। ସବମରିନ୍ କେଉଁଠି ଥାନ୍ତି, କିଏ କୁଆଡ଼େ ଗଲା, କାହାର କିଛି ସାଧାରଣତଃ କେହି ଜାଣନ୍ତିନି, କାରଣ ସେମାନେ ପାଣି ଭିତରେ ଯାଆନ୍ତି। ନର୍ମାଲି ଏସବୁ ହେବା ଆଗରୁ ସବମରିନ୍ ମାନେ ଯାଇକିନା ତାଙ୍କ ପାଖାପାଖି ଏରିଆ ଯାଇକିନା ସେମାନେ ରହନ୍ତି ଆଉ ସର୍ଭେ କରନ୍ତି, ରାତି ରିପୋର୍ଟ ଫିପୋର୍ଟ ଦିଅନ୍ତି କ'ଣ ତାଙ୍କର ଚାଲିଛି। ବହୁତ ପାଖକୁ ଯାଇକିନା ସେମାନେ କରନ୍ତି, କାରଣ ଯୁଦ୍ଧ ବେଳକୁ ଯଦି ଆମ ଜାହାଜମାନଙ୍କୁ ପାଖକୁ ଯେଉଁ ପଡ଼ିବ, ତାର ଡେଟା ଦରକାର, କେମିତି କ'ଣ ହିସାବ କିତାବ।
ଆଜ୍ଞା ସାର୍।
ସେସବୁ ସବମରିନ୍।
କଥାକୁ ଆଗକୁ ବଢ଼େଇବା ଆଗରୁ ଟିକେ ଆପଣଙ୍କ ଠାରୁ ବି ଏ ବାବଦରେ ଚାହିଁବୁ, ଯୋଉ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବି ରୁବିଓ କଥା ହେଇଛନ୍ତି, ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ, ଏବଂ ତା ସହିତ ଶାହବାଜ ଶରୀଫଙ୍କ ସହିତ ବି କଥା ହେଇଛନ୍ତି। ମାନେ ଆମେ କହିବା କି ଯେତେବେଳେ ଅଲଗା କୌଣସି ଦେଶ ଭିତରେ ଯୁଦ୍ଧ ଭଳି ସ୍ଥିତି ଉପୁଜିବାକୁ ଆରମ୍ଭ ହେଇଥାଏ, ସେ ସମୟରେ ଭାରତ ବି ନିଜର ପକ୍ଷ ରଖିଥାଏ ଏବଂ ଶାନ୍ତି ବଜାୟ ରଖିବା ପାଇଁ କହିଥାଏ। ତେଣୁ ଇଏ ଆମେ ଗୋଟେ ଟାଇପ୍ର ଫର୍ମାଲିଟି କେତେ କହିବା ଏବଂ ଅଲଗା ରାଷ୍ଟ୍ରର ବର୍ତ୍ତମାନ ସପୋର୍ଟ ଗୁଡ଼ିକ ଉଭୟ ଭାରତ ପାକିସ୍ତାନ ପାଇଁ କେତେ ଜରୁରୀ?
ଦେଖନ୍ତୁ, ଆପଣ ଯାହା କରେକ୍ଟଲି କହିଲେ, ଏଇଟା ଫର୍ମାଲିଟି, କାରଣ ସମସ୍ତେ କିଏ କହିବ କି ଯୁଦ୍ଧ କାରଣ କହିବେନି।
କରନ୍ତୁ ବୋଲି?
ଇଭେନ୍ ଇସ୍ରାଏଲ ବେଳକୁ ମଧ୍ୟ ଆପଣ ଦେଖିଥିବେ, ସମସ୍ତେ ନିନ୍ଦା କଲେ। ଇଭେନ୍ ଇସ୍ରାଏଲକୁ ଆମେରିକା ବାଇଡେନ୍ ସେତେବେଳେ କହୁଥିଲେ ନାଇଁ, ଯୁଦ୍ଧ କରନା, କିନ୍ତୁ ସବୁ ପ୍ରକାର ସାହାଯ୍ୟ କରୁଥିଲେ, ଅଲମୋଷ୍ଟ ଓପନଲି କରୁଥିଲେ, କିନ୍ତୁ କହୁଥିଲେ ଯୁଦ୍ଧ କରନି କରନି। ସେଇଭଳିଆ ଇଣ୍ଡିଆ ମଧ୍ୟ ରଷିଆକୁ କହିଲା, ଭାଇ, ଏଇଟା ଅବିକା ଯୁଦ୍ଧ ଟାଇମ୍ ନୁହଁ, ଆପଣମାନେ ଶାନ୍ତିବାର୍ତ୍ତା କରନ୍ତୁ। କିନ୍ତୁ ସମସ୍ତେ ଜାଣିଛନ୍ତି କି ଯୁଦ୍ଧ ଚାଲିଛି, ଚାଲିବ। ସେଇଭଳିଆ ଅବିକା ତ ଓପନଲି ଟ୍ରମ୍ପ କହୁଛନ୍ତି କି ଟ୍ରମ୍ପକୁ ଗୋଟେ ପଚରାଗଲା, ଆପଣ ସବୁ ଦେଖିଥିବେ, ତାଙ୍କୁ ପଚାରିଲେ ଇଣ୍ଡିଆ ପାକିସ୍ତାନ କ'ଣ ଚାଲିଛି ଆଜ୍ଞା, କେମିତି କ'ଣ ତାକୁ ସର୍ଟ ଆଉଟ୍ କରାଯିବ? ଟ୍ରମ୍ପ କହିଲେ ଆଙ୍କର ଇଏ ଚାଲିଛି ବହୁତ ପୁରୁଣା, ସେ କହିଲେ 1500 ବର୍ଷ ହେଲା ଚାଲିଛି, ଆଙ୍କ ଚାଲିଛି, ସେମାନେ ତାଙ୍କ ତାଙ୍କ ଭିତରେ ସର୍ଟ ଆଉଟ୍ କରିଦେବେ। ତେଣୁ ଏଇଟା ଗୋଟେ ବଡ଼ ମେସେଜ ତାଙ୍କ ଆଡ଼ୁ। ଟ୍ରମ୍ପ କହିଲେ କି ଆମର ଆଦେହରେ ହସ୍ତକ୍ଷେପ କରିବାର ନାହିଁ, କିନ୍ତୁ ଯେହେତୁ ସେ ଗୋଟେ ବଡ଼
ବିଶ୍ୱ ସ୍ତରରେ ତ କିଛି ପଦକ୍ଷେପ ବିଲକୁଲ।
ତେଣୁ ତାଙ୍କ ଡିଫେନ୍ସ ସେକ୍ରେଟାରୀ ତ ଡିଫେନ୍ସ କହିବେ ନିଶ୍ଚୟ।
ବିଲକୁଲ ସାର୍। ସେ ମୁସା, ସୈଫୁଲ୍ଲା କସୁରୀ, ହାଫିଜ ସଇଦ, ये ତିନି ଜଣଙ୍କ ଚେହେରା ଆସିଲା ପରେ ଯାହା କୁହାଯାଉଥିଲା ବା ଯାହା ଅନୁମାନ କରାଯାଉଥିଲା କି ପ୍ରଥମେ ଏମାନଙ୍କୁ ଖୋଜାଯିବ, କାହିଁକିନା ଇଏ ମାଷ୍ଟର ମାଇଣ୍ଡ ଭିତରେ ଏମାନେ ଆସୁଛନ୍ତି। ଖାସ କରିକି ହଫିଜ ସଇଦର ଯେତେବେଳେ ଜଣାପଡ଼ିଲା ଯେ ସେ କେଉଁ ସ୍ଥାନରେ ରହିଛି ଏବଂ କେତେବେଳେ ବାହାରିଛି ଏବଂ ସାଟେଲାଇଟ୍ ଚିତ୍ରରୁ ଏକଥା ଜଣାପଡ଼ିଲା, ତେଣୁ ଅନୁମାନ ଆପଣ ଯେମିତି କହୁଥିଲେ କି ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ କି ସିଧାସଳଖ ତାକୁ ଟାର୍ଗେଟ କରାଯାଇପାରେ କି ବା ହାସିମ ମୁସା, ଯିଏକି ପୁରା ଘଟଣାକୁ ସେଦିନ ଘଟେଇଥିଲା ଏବଂ 26 ଜଣ ନିରୀହ ପର୍ଯ୍ୟଟକଙ୍କ ଉପରେ ଗୁଳିଚାଳନା କରିବାରେ ଇଏ ପୁରା ଘଟଣାଟିକୁ ଅଞ୍ଜାମ ଦେଇଥିଲା ବା ପୁରା ଘଟଣାଟିକୁ ଆଗକୁ ବଢ଼ାଇଥିଲା ଏବଂ ସେମାନଙ୍କ ଅନୁସାରେ ସେମାନେ ଗୋଟେ ସଫଳ ଅପରେସନ କରିଥିଲେ, ଯାହାକି ସଫଳତା ଆଡ଼କୁ ଯାଇଥିଲା। ଏବଂ ସୈଫୁଲ୍ଲା କସୁରୀ, ଏମାନଙ୍କ ବିଷୟରେ ବର୍ତ୍ତମାନ କିଛି ଅପଡେଟ୍ ସୂଚନା ଆସିପାରୁଛି? କାହିଁକିନା ଏନ୍ଆଇଏରେ ତ ଇନଭେଷ୍ଟିଗେସନ ଚାଲିଛି ଗୋଟେ ପଟେ ଘଟଣାସ୍ଥଳରେ, ଅନ୍ୟପଟେ ଆମେ ଦେଖିବା କି କୌଣସି ଗୋଟେ ସୋର୍ସକୁ ବି ହାତଛଡ଼ା କରିବା ପାଇଁ ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଛାଡ଼ୁନାହାନ୍ତି।
ଦେଖନ୍ତୁ, କ'ଣ ଆକ୍ସନ୍ ନିଆଯିବ, କିଭଳି ଆକ୍ସନ୍ ନିଆଯିବ, ସେଟା ସରକାରଙ୍କ ଉପରେ ଡିପେଣ୍ଡ କରୁଛି ଏବଂ ସେନା ଉପରେ ଡିପେଣ୍ଡ କରୁଛି। ସରକାର ଏବଂ ସେନା ମିଶି କ'ଣ ଆକ୍ସନ୍ ନେଉଛନ୍ତି ଏବଂ ତାଙ୍କୁ କିଭଳି, ଯେହେତୁ ସେମାନେ ପାକିସ୍ତାନରେ ବସିଛନ୍ତି, ପାକିସ୍ତାନରେ ବସିକି ଏଇ ପ୍ଲାନିଂ ସେମାନେ କରିଥିଲେ, ତ ତାଙ୍କ ଉପରେ କିଭଳି ଇଣ୍ଟରନ୍ୟାସନାଲ ପ୍ରେସର ପକାଯିବ ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ, ସେଟା ସରକାର ଦେଖିବେ। କିନ୍ତୁ ସରକାର ଏବେ ସ୍ଥଳ ସେନାକୁ ଛାଡ଼ିକି ଜଳସେନାକୁ ମଧ୍ୟ ଆଲର୍ଟରେ ଆସିଲେଣି। ଗୁଜରାଟର ପାଖରେ ଯେଉଁ ଇଣ୍ଟରନ୍ୟାସନାଲ ୱାଟର ଲାଇନ୍ ଅଛି, ସେଠାରେ ବର୍ତ୍ତମାନ ଯେଉଁ ଲଢ଼ାକୁ ବିମାନ ଆପଣଙ୍କର ରହିଛି ବା ୱାରସିପ୍ ରହିଛି, ସେମାନଙ୍କର ପ୍ରାକ୍ଟିସ କରାଯାଇଛି। କୋଷ୍ଟ ଗାର୍ଡ ସେଠାରେ ନିୟୋଜିତ କରାଗଲାଣି ଏବଂ ଭାରତ ଆଣ୍ଟି ୱାରସିପ୍ ଏବଂ ଆଣ୍ଟି ୱାରସିପ୍ର ମଧ୍ୟ ସେଠି ପ୍ରାକ୍ଟିସ ଆରମ୍ଭ କଲାଣି। ତ ଏବଂ ସେଠାରେ ଯେଉଁ ନେଭି ରହିଛି, ନେଭିକୁ ମଧ୍ୟ ଆଲର୍ଟରେ ରଖିଲାଣି। ଏପଟେ ସ୍ଥଳ ଭାଗରେ ଆପଣ ଦେଖିବେ, ମୋ ପଛପଟେ ଅନେକ ଗୁଡ଼ିଏ ବିଏସ୍ଏଫ୍ର ଯବାନ ଏବଂ ଗାଡ଼ି ସହିତ ଏଟା ଯାଉଛନ୍ତି ଆଗକୁ, କାରଣ ଇଏ ବର୍ଡର ଏରିଆ ଏବଂ ଯେଉଁ ଟେନସନ୍ ଏଠାରେ ରହିଛି, ତେଣୁକରି ସ୍ଥଳରେ ତ ସେନାକୁ ନିୟୋଜିତ କରାଯାଇଛି, ଆକାଶ ମାର୍ଗରେ ମଧ୍ୟ ସେନାକୁ ଆଲର୍ଟରେ ରଖାଯାଇଛି, ଏବେ ଜଳ ମାର୍ଗରେ ମଧ୍ୟ ଭାରତ ତରଫରୁ ସେନାକୁ ଆଲର୍ଟରେ ରଖାଯାଇଛି। ଏଭଳି ସିଚୁଏସନରେ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଘନ ଘନ ଭାବରେ ଏଠୁ ଗାଡ଼ି ଯାଉଛନ୍ତି, ଆଲର୍ଟରେ ରହୁଛନ୍ତି, ତ ନିଶ୍ଚିତ ଭାବେ କିଛି ନା କିଛି ରଣନୀତି ଚାଲିଛି ବା ଆଲୋଚନା ଚାଲିଛି। ସେନାକୁ ମଧ୍ୟ ଫ୍ରି ହ୍ୟାଣ୍ଡ ଦିଆଯାଇଛି। ସରକାରଙ୍କ ଉପରେ ଏବେ ନିଷ୍ପତ୍ତି ରହିବ ଯେ ସରକାର କିଭଳି କୂଟନୈତିକ ପ୍ରେସର ପକାଉଛନ୍ତି ଏବଂ କିଭଳି ଭାବେ ଯେଉଁ ତିନି ଜଣଙ୍କ ନାଁ ଆପଣ କହିଲେ, ସେ ମାଷ୍ଟର ମାଇଣ୍ଡକୁ ଧରାଯିବ ଏବଂ ସେମାନଙ୍କୁ ଭାରତକୁ ଅଣାଯିବ ଏବଂ ତା ସହିତ ଭାରତର ତିନୋଟି ଯାକ ଆକାଶ ସୀମା, ଜଳସୀମା ଏବଂ ସ୍ଥଳ ସୀମା, ଏ ତିନୋଟି ଯାକରେ ଯବାନମାନଙ୍କୁ ଆଲର୍ଟରେ ରଖାଯାଇଛି ଏବଂ ହୁଏତ ସମ୍ଭାବନା ଇଏ ରହିଛି ଯେ ହୁଏତ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ପ୍ଲାନିଂ ଚାଲିଥାଇପାରେ, କାରଣ ସରକାରଙ୍କର ଏସବୁ ବହୁତ ଗୋପନୀୟ କଥା, ଗୋପନୀୟ ତଥ୍ୟ, ତାହା ମିଡିଆ ଆଗରେ କିମ୍ବା କାହାକୁ ଦିଆଯିବ ନାହିଁ। ଏନ୍ଆଇର ସୂତ୍ରରୁ ହିଁ ଜଣାପଡୁଛି ଯେ ବର୍ତ୍ତମାନ ଗୁଜରାଟ ସୀମାରେ ନିୟୋଜିତ କରାଯାଇଛି କୋଷ୍ଟ ଗାର୍ଡକୁ। ଏବେ ଦେଖିବାକୁ ରହିବ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କିଭଳି ଏଇ ତିନି ଜଣ ମାଷ୍ଟର ମାଇଣ୍ଡକୁ ଧରାଶାୟୀ କରୁଛନ୍ତି।
ବିଲକୁଲ ଶବନମ ଏବଂ କମାଣ୍ଡର ସ୍ୱାଇଁ, ଆପଣଙ୍କ ପାଖକୁ ଟିକେ ଆସିବେ। ଏକ୍ସପେକ୍ଟେଡ ବହୁତ ସାରା ଜିନିଷ ରହିଛି। ମାନେ ଆମେ କହିବା ପାକିସ୍ତାନ କୋଉ ପଟୁ ବି, ଯୋଉ ପଟୁ କହିଲେ ପାକିସ୍ତାନ ସେପଟୁ ଭୟଭୀତ, ବର୍ତ୍ତମାନ ଭୟଭୀତ ହେବା ସ୍ଥିତିରେ ରହିଛି। ଆପଣ ସ୍ଥଳ, ବାୟୁ ଏବଂ ଜଳପଥ କୁହନ୍ତୁ, ଇଏ ସବୁ ପଟୁ ତାକୁ କୋଉଠି ବି କେମିତି କାଳେ ଆଟାକ୍ ହେଇଯିବ। ଯାହା ସୂଚନା ଆସୁଛି, ଗତକାଲି ବି ଯୋଉ ଆର୍ମି ବେସ୍ ଗୁଡ଼ିକ ରହିଛି ପାକିସ୍ତାନ ସାଇଡ୍ରେ, ତାକୁ ରାତିରେ ବ୍ଲାକ୍ଆଉଟ୍ କରିଦିଆଯାଇଥିଲା, ମାନେ ସବୁଗୁଡ଼ିକ ଲାଇଟ୍ ବନ୍ଦ କରିଦିଆଯାଇଥିଲା। ଏବଂ ବିଭିନ୍ନ ସ୍ଥାନରେ ଯେମିତିକି ଶବନମ ବି କହୁଛନ୍ତି, ଯେଉଁ ଫ୍ଲାଗ ଗୁଡ଼ିକ ରହିଛି, ପାକିସ୍ତାନୀ ଫ୍ଲାଗ ରହିଛି, ଆଜି ଲଗାଯାଇଛି, କିନ୍ତୁ ପାକିସ୍ତାନୀ ଫ୍ଲାଗ ଗୁଡ଼ିକୁ ବି ସେଠୁ ସେମାନେ କାଢ଼ି ନେଉଛନ୍ତି ଏବଂ ତାଙ୍କ ବଙ୍କର୍ସ ଗୁଡ଼ିକୁ ଆକ୍ଟିଭେଟ୍ କରାଯାଉଛି ବୋଲି ବି ଯାହା ସୂଚନା ଆସୁଛି। ଇଏ କେତେ ଆମେ କହିପାରିବା, କାହିଁକିନା କଳ୍ପନା ବାହାରେ ଜବାବ ଦିଆଯିବ ବୋଲି ଅଲରେଡ଼ି ମୋଦି କହିସାରିଛନ୍ତି। ତେଣୁ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କଥା ଆମେ କହୁଛନ୍ତି, ଏଗୁଡ଼ିକ ବହୁତ ଏକ୍ସପେକ୍ଟେଡ୍ କି ହୁଏତ ଏହା ହିଁ କରିପାରେ, କିନ୍ତୁ କିଛି ଅଲଗା ପ୍ଲାନ୍ ବା କିଛି ସରପ୍ରାଇଜ ପ୍ଲାନ୍ ବି ଥିବାର ସମ୍ଭାବନା ବହୁତ ଭାରତ ପାଖରେ।
ଦେଖନ୍ତୁ, ଯେଉଁ ଆପଣ ପଚାରିଲେ ସର୍ଜିକାଲ ଷ୍ଟ୍ରାଇକ୍ ଆଉ ଏଥର ବି ସେୟା ହେବ, କିନ୍ତୁ ଆମେ ସବୁବେଳେ ଅନ୍ୟ ଚ୍ୟାନେଲ୍ ବି ସବୁ ଆପଣ ଶୁଣୁଥିବେ, ବର୍ତ୍ତମାନ ଏଇଥର ଲୋକଙ୍କର ରାଗ ଏତେ ଦୂର ବଢ଼ିଯାଇଛି ଇଣ୍ଟରନ୍ୟାସନାଲି, ନ୍ୟାସନାଲ୍ ତ ଆମେ ସମସ୍ତେ ବହୁତ କ୍ଷୋଭରେ ରାଗରେ ଅଛୁ। ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି, ଯାହା ପବ୍ଲିକ୍ ଓପିନିଅନ୍ ସେମାନେ ଯାହା ଜାଣିବା କଥା କି ଆଉ ଲୋକ ଚାହୁଁନାହାନ୍ତି ଏ ସର୍ଜିକାଲ ଷ୍ଟ୍ରାଇକ୍ କରୁ କି ଟେରରିଷ୍ଟ ଆଟାକ୍ ପରେ ଷ୍ଟ୍ରାଇକ୍ କରାଯାଉ। ବର୍ତ୍ତମାନ ଚାହୁଁଛନ୍ତି, ଆର ମୂଳ କାରଣ ହେଉଛି କିଏ? ଆର ମୂଳ କାରଣ ହେଉଛି ପାକିସ୍ତାନ ଆର୍ମି, ପାକିସ୍ତାନ ଜେନେରାଲ ସାହେବ, ଯିଏ ଆମର କହିଥିଲେ କିଛି ଦିନ ଆଗରୁ ହିନ୍ଦୁ ମୁସଲିମ ଅଲଗା ଯେଉଁ ବି। ତ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ତାପରେ ଆଟାକ୍। ଆଉ ପ୍ରାଇମ୍ ମିନିଷ୍ଟର ତ କହିଛନ୍ତି କଳ୍ପନା ବାହାରେ କରାଯିବ, ବହୁତ ବଡ଼ ଦଣ୍ଡ ଦିଆଯିବ। ବୋଧହୁଏ ସେମାନେ ଭାବୁଛନ୍ତି ଅବିକା ଇଣ୍ଡିଆନ୍ ଆର୍ମି ହଉ, ଏୟାରଫୋର୍ସ ଡାଇରେକ୍ଟଲି ତାଙ୍କ ଆର୍ମି ୟୁନିଟ୍ ଗୁଡ଼ାକ ଆଟାକ୍ କରିବେ। ବୁଝିପାରିଲେ? ତାଙ୍କର ଆର୍ମି ବେସ୍ ହଉ, ଆର୍ମି ଯେଉଁ ଯେଉଁ ଆପଣ ଫ୍ଲାଗ କାଢ଼ିଦେବା କଥା, ସେଇଟା କଲେ ହିଁ ପାକିସ୍ତାନ ଆର୍ମିକୁ କ୍ଷତି ପହଞ୍ଚିଲେ ସେମାନେ ଜାଣିବାର କଷ୍ଟ କ'ଣ। ସେ ଆମେ ବହୁତ ଥର କଥା ହେଇଛେ ଏଇଠି ବି କି ତାଙ୍କର ବହୁତ ଟେରରିଷ୍ଟ, ତାଙ୍କର ବହୁତ ସାରା ସେ ଯେଉଁ ରିଲିଜିୟସ୍ ସ୍କୁଲ ଗୋଟେ ମଦ୍ରାସା ଅଛି, ତାଙ୍କର ରେଜିଷ୍ଟର୍ଡ ଅଛି 24,000 ରେଜିଷ୍ଟର୍ଡ। ତାମାନେ ଆପଣ ଅନରେଜିଷ୍ଟର୍ଡ ତ ଗାଁ ଭର୍ତ୍ତି ହେଇଥିବ ସବୁଆଡ଼େ। ତେଣୁ ସବୁ ରେଜିଷ୍ଟର୍ଡ ଇଏରୁ ଯଦି ଜଣେ ଜଣେ ବାହାରିବେ, ତାଙ୍କୁ ତ ଛୁଆବେଳୁ ପଢ଼ା ହେଉଛି କି ଏଗୁଡ଼ା କାଫିର, ତାଙ୍କୁ ମାର, ମାରିଲେ ତମେ ସ୍ୱର୍ଗକୁ ଯିବ, ଜନ୍ନତ ଯିବ। ତେଣୁ ଯଦି ସବୁଆଡ଼ୁ ଗୋଟେ ଗୋଟେ ମାରିବା, ତାହେଲେ ବି ସେମାନେ ଆସି ଚାଲୁଥିବେ ଆଉ ତାଙ୍କର ଆର୍ମିର କିଛି ହେବାର ନାହିଁ। ଆଉ ଗୋଟେ କଥା, ବେସିକାଲି ଏଇଟା କାହିଁ ଚାଲିଛି? ପାକିସ୍ତାନ ତ ଜାଣିଲା କି ଇଣ୍ଡିଆ ସହିତ ଯୁଦ୍ଧ କରିପାରିବ ନାହିଁ, ତେଣୁ ସେମାନେ ଚାହିଁଲେ। ଆଚ୍ଛା, ଆଉ ଗୋଟେ କଥା ଆମେ ସବୁବେଳେ ଦେଖୁଥିବେ, ଶୁଣିଥିବେ କି ରାଜସ୍ଥାନ ଅଛି, ଗୁଜୁରାଟ ଅଛି, ପଞ୍ଜାବ ଅଛି, ଖାଲି ଜାମ୍ମୁ କାଶ୍ମୀର କାହିଁ ଏତେ ବେଶୀ ଟେରରିଷ୍ଟ ଏଣ୍ଟ୍ରି ହେଉଛନ୍ତି? କାହିଁକି ନା ସେଠି ତାଙ୍କର ଟିକେ ଗ୍ରାଉଣ୍ଡ ସପୋର୍ଟ ବେଶୀ ଅଧିକା, ତାଙ୍କ because religious similar ଅଛି, ତାଙ୍କର ଟିକେ ଗ୍ରାଉଣ୍ଡ ସପୋର୍ଟ ବେଶୀ ଅଛି, ସେଇଥିଲାଗି ଆସୁଛନ୍ତି ସେମାନେ। ଆଚ୍ଛା, ଜାମ୍ମୁ କାଶ୍ମୀରରେ ଭାରତ ସରକାର କେତେ ପଇସା ଖର୍ଚ୍ଚ କରୁଛି? ସବୁ ବହୁତ ଖର୍ଚ୍ଚ କରୁଛି ପଇସା। ତେଣୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଚାହୁଁଛି ୟାକୁ ଟିକେ ଟିକେ ହଣାକଟା କଲେ ୟାଙ୍କର କ୍ଷତି ହେବ, ପ୍ଲସ୍ ଯେଉଁ ଡେଭଲପମେଣ୍ଟ ହେଉଛି ବନ୍ଦ ହେଇଯିବ। ତେଣୁ ସେମାନେ ସେ ଜଣେ କହିଲା ଭଳିଆ ସେମାନେ ଚାହୁଁଛନ୍ତି କି ଇଣ୍ଡିଆ ପଇସାରେ ତାଙ୍କର ଫାଇଦା ହେଇଯିବ, ମାନେ ମାଛ ତେଲରେ ମାଛ ଭାଜିଦେବେ ସେମାନେ, ସେଇଭଳିଆ ସ୍ଥିତି ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ, ଆଚ୍ଛା, ଆଉ ଗୋଟେ କଥା ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି, ଯାହା ଜାଣିବା କଥା, ଦେଖିବା କଥା କି ଏତେ ଛୋଟିଆ ଛୋଟିଆ 10 ଜଣ ଲୋକ ମାରିଦେଲେ, 5 ଜଣ ଲୋକ ମାରିଦେଲେ, ଏମିତି କରିବେ ଯେ କି ଇଣ୍ଡିଆ ଅଭିତକ ତ ହେଇନି, ଇଣ୍ଡିଆ ବଡ଼ ଧରଣ ଆଟାକ୍ କରିବ ନାହିଁ, ଏ ଛୋଟ ମୋଟ କିଛି କରିବାକୁ।
ସାର୍, ଏତେ ବଡ଼ ମୁଭମେଣ୍ଟ, ମିଲିଟାରୀ ମୁଭମେଣ୍ଟ, ଏତେ ବଡ଼ ମୁଭମେଣ୍ଟ ୟା ପୂର୍ବରୁ କେବେ ଦେଖାଯାଇଥିଲା?
ସେଇଟା ସେମାନେ
ଆଜ୍ଞା, ଟିକେ ସେ ବିଷୟରେ ଜାଣିବା।
ସେଇଟା ସେମାନେ କେବେ ଆଶା କରିନଥିବେ କି ଏଥର ବୋଧେ ତାଙ୍କ ହିସାବ ବାହାରକୁ ପଳେଇଲା ତାଙ୍କ ହିସାବରେ।
କାହିଁକିନା ସେମାନେ ବି ମାନେ ଗୋଟେ ବହୁତ ବଡ଼ ଘଟଣା ଘଟେଇଛନ୍ତି।
ଅଦ୍ଭୁତ ପ୍ରକାର ସେମାନେ ଯୋଉ ଅଦ୍ଭୁତ କ'ଣ, ମାନେ ଯୋଉଟା ସେମାନେ ଜାତି ରିଲିଜନ ପଚାରିକିନା, ଏଟା ତ କେବେ ହିଁ ନଥିଲା, କେବେ ନଥିଲା ଅନଫର୍ଚୁନେଟଲି। ସୋ ଏଇଟା ଯୋଉ ସେମାନେ କରନ୍ତି, ତାଙ୍କ ଇଏରୁ ବାହାରୁ ପଳେଇଛନ୍ତି କି ତାଙ୍କ ବ୍ରିଫିଂରୁ ବାହାରିକି ଟେରରିଷ୍ଟ କାମ କରୁଛନ୍ତି, ଯାହା ବି ହଉ, ଏହା ଦ୍ୱାରା ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। ତେଣୁ ଆଉ ଦେଶ ଆଉ ରାଜି ନାହିଁ ସେ ଛୋଟ ମୋଟ ଆକ୍ସନ୍ କରିବା ପାଇଁ, ବହୁତ ବଡ଼ ଆକ୍ସନ୍ କରିବାକୁ ଚାହୁଁଛନ୍ତି।
ବିଲକୁଲ। ଏବଂ ସାର୍, ଏଠି ଯେଉଁ ଅଲଗା କଣ୍ଟ୍ରିଜ ମାନଙ୍କର ସପୋର୍ଟ କଥା, ଆମେ ଏଠି ରୁବିଓଙ୍କ କଥା ବି ଆଲୋଚନା କଲେ, ଏ ତ ବହୁତ ଗୁଡ଼ିଏ ଔପଚାରିକତା ଭିତରେ ଆସୁଛି, କିନ୍ତୁ ତେବେ ବି କୁହାଯାଉଛି ଯଦି ତୁର୍କୀ ଯେମିତିକି ପଠେଇଲା, ହରକୁଲେସ୍ ବିମାନ ପଠେଇଲା ଏବଂ ତାର ଚିତ୍ର ଆସିଲା, ତେଣୁ ବର୍ତ୍ତମାନ ପାକିସ୍ତାନ ଗୋଟେ ଭିକ୍ଟିମ୍ ପ୍ଲେ କରୁଛି। ଆମେ ଲଗାତାର ଭାବରେ ସେମାନଙ୍କ କଥା ବି ଶୁଣୁଛନ୍ତି, ତାଙ୍କର ଯେମିତିକି ତାଙ୍କ ରେଳମନ୍ତ୍ରୀ ଯେମିତିକି କହିଲେ କି ଆମେ ସବୁ ରେଡି କରିକି ରଖିଛୁ, ସବୁତକ ତୋପ ଗୁଳି ଗୋଳା ଆମେ ଭାରତ ପଟକୁ ମୁହଁ କରି ରଖିଛୁ, ଆମେ ପରମାଣୁ ବୋମା ପକେଇବା ପାଇଁ ବି ରେଡି ରହିଛୁ। ଏ ଯେଉଁ ସବୁ ଯେଉଁ ଧମକ ଗୁଡ଼ାକ ଆସୁଛି, ଆକୁ ଦେଖେଇକିରି ଭିକ୍ଟିମ୍ ପ୍ଲେ କରୁଛି କି ପାକିସ୍ତାନ ଏବଂ ଅଲଗା ରାଷ୍ଟ୍ରଙ୍କର ବା ବିଶ୍ୱ ସମୂହରେ ବା ବିଶ୍ୱ ସ୍ତରରେ, ଖାସ କରିକି ଇସଲାମିକ ଷ୍ଟେଟ୍ସ ଯେଉଁଗୁଡ଼ିକ ରହିଛି, କଣ୍ଟ୍ରିଜ ରହିଛି, ସେମାନଙ୍କର ପାଖରୁ କିଛି ପାଇବା ପାଇଁ ଚେଷ୍ଟା କରୁଛି କି? ଆପଣ ସିମ୍ପାଥିରେ କୁହନ୍ତୁ ବା ଆମ୍ୟୁନେସନ୍ସରେ କୁହନ୍ତୁ, ସେମିତି କିଛି ସ୍ଥିତି ରହୁଛି କି?
ଦେଖନ୍ତୁ, ତାଙ୍କର ତ ଆପଣ ଜାଣିଥିବେ ଗୋଟେ OIC ଅଛି, ଅର୍ଗାନାଇଜେସନ ଅଫ୍ ଇସଲାମିକ କଣ୍ଟ୍ରିଜ। ତେଣୁ ସେମାନେ ଯାହା ଯେତେବେଳେ ତାଙ୍କ ମିଟିଂ କରାଯାଏ, ସେମାନେ ପ୍ରଥମେ କହନ୍ତି, ଭାଇ ଏଟାକୁ ଆଗେ କୁହ, କାଶ୍ମୀର ହେଉଛି ପାକିସ୍ତାନ ଅଙ୍ଗ, ଇଣ୍ଡିଆ ମାଡ଼ି ବସିଛି, ଏସବୁ ଆଗେ କୁହ। ବହୁତ ଦିନ ହେଲା କରୁଥିଲେ। ଏ ମୋଦି ସରକାର ଆସିଲା ପରେ ତାଙ୍କୁ ଟିକେ ତା ଭିତରେ ଟିକେ କମିଯାଇଛି, କାରଣ ତାଙ୍କୁ ଆଉ main Islamic country, powerful Islamic country କିଏ? ସାଉଦି ଆରବ, UAE, ଏଗୁଡ଼ା ସବୁ ମେନ୍ ମେନ୍ ତାଙ୍କ ପଇସା ବାଲା କଣ୍ଟ୍ରି। ସେମାନେ ଆଉ ତାଙ୍କୁ ସପୋର୍ଟ କରୁନାହାନ୍ତି, କାରଣ ସେମାନେ ସପୋର୍ଟ କରିକି ଥକିଗଲେଣି, ଜାଣିଲେ ଆଗରୁ କିଛି ଫାଇଦା ନାହିଁ, ଏଟା ବେକାର ସମସ୍ତଙ୍କୁ ହଇରାଣ କରୁଛନ୍ତି। ତେଣୁ ତା ଭିତରେ ଯେଉଁ ଟର୍କି ଅଛି, ଟର୍କିର ଏର୍ଦୋଗାନ ତାଙ୍କ ପ୍ରେସିଡେଣ୍ଟ ଅଛନ୍ତି, ସେ ଚାହୁଁଛନ୍ତି ସେ ଇସଲାମିକ କଣ୍ଟ୍ରି ଯେଉଁ ଗୋଟେ ବଡ଼ ନେତା ବାହାରିକିନା ସେ ତାଙ୍କର ଲିଡ୍ ନେବେ। ପ୍ଲସ୍ ତାଙ୍କର ବି ବହୁତ ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଲାଣି ତାଙ୍କ ଏଗେନଷ୍ଟରେ। ତେଣୁ ସେ ସବୁର ସୁବିଧା ନେଇକି ସେ ଚାହୁଁଛନ୍ତି ଇଆଡ଼େ ଟିକେ ଡାଇଭର୍ଟ କଲେ ପବ୍ଲିକ୍ ଆଟେନସନ୍, ତାଙ୍କୁ ଟିକେ ସିମ୍ପାଥି ଭୋଟ୍, ହଁ ଆମ ରାଜ୍ୟ, ଆମ ରାଷ୍ଟ୍ରପତି ଆକୁ ସାହାଯ୍ୟ କଲେଣି। ସେମାନେ ଗୋଟେ ସିମ୍ବଲିକ୍ ଗୋଟେ ଜାହାଜ ପଠେଇକି ଜିନିଷ ପଠେଇଛନ୍ତି। ପଠେଇ ପଠେଇ ସେମାନେ କ'ଣ ପଠେଇବେ? ସେମାନେ ବେସିକାଲି ପଠେଇବେ, ତାଙ୍କର ମେନ୍ ତାଙ୍କର କ୍ୟାପାବିଲିଟି ଅଛି ଟର୍କିର ଡ୍ରୋନ୍ସ ଉପରେ। ହଁ, ତେଣୁ ଆମର ବି ତ ବହୁତ ଡ୍ରୋନ୍ସ ଅଛି, ଆଣ୍ଟି ଡ୍ରୋନ୍ କ୍ୟାପାବିଲିଟି ଅଛି। ତେଣୁ ସେମାନେ ସିମ୍ବଲିକ୍ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ଡେଫିନେଟଲି ସେମାନେ ଅନ୍ୟ ଇସଲାମିକ୍ କଣ୍ଟ୍ରି ମଧ୍ୟ ଡାଇରେକ୍ଟଲି ନହେଲେ କୋଭର୍ଟଲି ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା
ମାନେ କିଛି ବି ଚାଲୁଥାଇପାରେ। ଆମେ ତ କେବଳ ଭାବିପାରିବା, ଆମେ ସ୍ପେକୁଲେଟ୍ କରିପାରିବା। ଯାହା ଦିଶୁଛି ହୁଏତ ସେତିକି ନୁହେଁ, ତାଠାରୁ ଅଧିକା ବି ହେଇପାରେ। ଭାରତ କ୍ଷେତ୍ରରେ ବି କଥା କୁହାଯାଇପାରିବ, ପାକିସ୍ତାନ କ୍ଷେତ୍ରରେ ବି କଥା କୁହାଯାଇପାରିବ। ବିଲକୁଲ ସାର୍, ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। କମାଣ୍ଡର ଦିନେଶ ସ୍ୱାଇଁ ରହିଥିଲେ ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ ଆମ ସହିତ ଏବଂ ଶବନମ ମଦନୀ ଗ୍ରାଉଣ୍ଡ ଜିରୋରୁ ମୋ ସହଯୋଗୀ ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ।